ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ମୋ କଥା କଣ କହିବି, ମୁଁ ବହୁତ ଦୁଃଖରେ ଅଛି, କାରଣ ଆମ ଗାଁରେ, ମୋ ଶାଶୁଘର ଗାଁରେ ବହୁତ ବଡ ଦୁଃଖର ଛାୟା ଖେଳି ଯାଇଛି। ଏତେ ଗୋଟେ ବଡ ଦୁଃଖର ଘଟଣା ଘଟି ଯାଇଛି, ଯୋଉଟା କି ଆପଣମାନେ ଥମ୍ବନେଲ ଦେଖି ଜାଣିପାରୁଥିବେ କୋଉ ଉପରେ ନେଇ ମୁଁ କହୁଛି ଆଜି। ହଁ ଆଜ୍ଞା, ମଦ ନେଇଗଲା ଜୀବନ, ଏଇଟା ଠିକ କଥା। ବଡି ଆସି ପହଞ୍ଚିଛି। ଛୋଟ ପିଲାଟେ ମଦ ପିଇକି ତା ଜୀବନ ହାରିଦେଲା। ହାରିଦେଲା ନୁହେଁ, ମାନେ ଅକସ୍ମାତ ଗୋଟେ ଘଟଣା ଘଟିଗଲା, ଯୋଉଟାକି ଏ ଭିଡିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଉଛି। ମୁଁ ତ ଯାଇପାରିବିନି, ଗାଁର ବୋହୂ, ସେଥିପାଇଁ ଏଇଠି ଠିଆ ହେଇଛି। ଆଉ ବହୁତ କନ୍ଦା ବୋବା କରୁଛନ୍ତି ତାଙ୍କ ଘର ଲୋକ, ସେଥିପାଇଁ ମୁଁ ଏଇଠି ଠିଆ ହେଇ ବାହାରେ ଆଜି ଆସି ଭିଡିଓ କରୁଛି। କେହି ନାହାନ୍ତି ଗାଁରେ, ସବୁ ଯାଇଛନ୍ତି ଦେଖିବା ପାଇଁ। ଆଉ କାନ୍ଦ ବି ତ ବହୁତ ଶୁଭୁଛି ଏଠିକି ଆମ ଘର ପାଖରେ ପୁରା। ମୁଁ ତ ଯାଇପାରିବିନି, ସେଥିପାଇଁ ମୁଁ ଠିଆ ହେଇଛି। ଆଜ୍ଞା, ଗୋଟେ ବହୁତ ବଡ ଘଟଣା ଘଟି ଯାଇଛି, ମଦ ନେଇଗଲା ଜୀବନ। କାରଣ ଗତକାଲି ଡେଲି ମଜୁରିଆ ଗୋଟେ ଲୋକ, ଆମ ଘର ପାଖରେ ଶବର ସାହିର, ସେ ଲୋକଟି ବାପା ମାଙ୍କର ବଡ ପୁଅ। ସିଏ କାମରୁ ଆସି ଠିକ ଗତକାଲି 2ଟା 2:30 ଟାଇମ ହବ, ଯାଇକିରି ତା କାମରୁ ଆସିକିରି ତାର ଗାଧେଇକି କାମରୁ ଆସିକି ମଦ ପିଇ ଦେଇଛି। କାମକୁ ଯିବା ପୂର୍ବରୁ ହାଣ୍ଡିଆ ପିଇଥିଲା, କାମରୁ ଆସିକିରି କାଳେ ମଦ ପିଇ ଦେଇଛି। ଆମେ ଯାହା ଶୁଣିବା କଥା, ଯୋଉମାନେ ତା ସହ ଥିଲେ ସେଇମାନେ କହୁଛନ୍ତି, ଆମେ ତ ଦେଖିନୁ କି ଜାଣିନୁ କି ଆମ ସାହି ଲୋକ ସେ ନୁହେଁ। ସେ କଣ କରିଛି, ଆସି ମଦ ପିଇ ଦେଇଛି, ତାପରେ ଗାଧେଇବା ପାଇଁ ଯାଇଛି। ଗାଧେଇବା ପାଇଁ ଯୋଉ ଯାଇଛି, ମାନେ ଏତେ ଜୋର ନିଶାରେ ଥିଲା, ଆଉ ଗାଧେଇବା ପରିସ୍ଥିତିରେ ସେ ନଥିଲା। ବହୁତ ଜୋରେ ହଲୁଥିଲା, ମାନେ ଯେମିତି ମଦୁଆ ମାନେ ହଲନ୍ତି ସେମିତି ଟଳୁଥିଲା। ତା ପାଖରେ ଆଉ ଯୋଉ ପିଲାମାନେ ଥିଲେ, ସେମାନେ କଣ କଲେ ନା ତାଙ୍କର ପଳେଇ ଆସିଲେ। କିଏ ମଦ ପିଇକି ସେଇଠି ପଡିବା କଥା ପୋଖରୀ ହୁଡ଼ାରେ ପଡିଲେ। ଇଏ କଣ କରିଛି, ପୋଖରୀ ଭିତରେ ପଶି ଯାଇଛି। ଯେହେତୁ ଆର ନିଶା ପ୍ରବଳ ହେଇଯାଇଛି, ପୋଖରୀ ଭିତରୁ ଆଉ ଉଠି ପାରିନାହିଁ। ଲୋକଙ୍କୁ ଡାକିଛି, କିନ୍ତୁ ଯେହେତୁ ନିଶା କରିଦେଇଛି ଅଧିକ, ଲୋକ ତା କଥା କେହି ଶୁଣି ପାରିନାହାନ୍ତି, ଯାହା ଫଳରେ କି ତା ଭିତରୁ ସେ ଭିତରକୁ ବୁଡି ଯାଇଛି। ଆମର ଯୋଉ ଗାଁ, ଶାଶୁଘର ଗାଁର ପୋଖରୀଟି ଏବେ ଖୋଳା ହେଇକି ବହୁତ ଗଭୀର ହେଇଯାଇଛି। ସେଠି ମୋ ଭାଣିଜୀ ବି ଥରେ ବୁଡି ଯାଇଥିଲେ, କିନ୍ତୁ ଆମେ ଥିଲୁ ବୋଲି ଉଦ୍ଧାରିକି ଆଣିଥିଲୁ। ଆଉ ଜଣେ ଗାଁର ବି ପୁଅ ପିଲା, ଛୋଟ ପୁଅ ପିଲାଟେ, ସିଏ ବୁଡି ଯାଇଥିଲା। ଆଉ ଗୋଟେ ଜଣଙ୍କର ବନ୍ଧୁବାନ୍ଧବ ଶୁଦ୍ଧିକ୍ରିୟା ହଉଥିଲା, ସିଏ ବୁଡି ଯାଇଥିଲା। ବହୁତ ଲୋକ ଏମିତି ବୁଡି ଯାଇଛନ୍ତି, କିନ୍ତୁ ସବୁ ପାଖରେ ଥାଆନ୍ତି ବୋଲି ଲୋକ ତାଙ୍କୁ ଉଠେଇକି ଆଣନ୍ତି। କିନ୍ତୁ ଇଏ କଣ କରିଛନ୍ତି ନା, ମଦ ଯେହେତୁ ପିଇ ଦେଇଛନ୍ତି, ଆଉ ଲୋକଙ୍କୁ ଆଉ ଡାକି ପାରିଲେନି। ମଦ ପିଇକିରି ସେଇଠି ସେନ୍ସଲେସ୍ ହେଇଯାଆନ୍ତୁ କି କଣ ହେଇଛି ଆମେ ତ ଜାଣିନୁ, କିନ୍ତୁ ବଡି ଯେତେବେଳେ ଆଉ ପାଇଲେ, ସେତେବେଳେ ଦେଖିଲେ ଯେ ପାଣି ପିଇନି ଲୋକ, ପୁରା ଭଲ ଅଛି, ବଡି ପୁରା ସ୍ଲିମ୍ ଅଛି। ମାନେ କିଛି ପାଣି ପିଇଥିଲେ ଯାହା ବି ହେଲେ ଫୁଲି ଯାଇଥାନ୍ତା ନା ନାଇଁ? ତା ବଡି ଯେମିତି ସେମିତି ହିଁ ଅଛି, କିଛି ବି ଫୁଲିନି। ଯେତେବେଳେ ଏମିତି ହେଲା, କେତେବେଳେ ହେଇଛି କଣ କେହି ବି ଜାଣିନାହାନ୍ତି। 2:30ରୁ 2:30 ଭିତରେ ହେଇଛି, କାରଣ 2:30 ପରେ ବି ଲୋକ ଯାଇଥିଲେ। ଆମର ନିଜେ ମୋ ବଡ ଶାଶୁ ହେରିକା ଯାଇଥିଲେ ସେଇପଟେ ବ୍ୟାଙ୍କ, ଦେଖିନାହାନ୍ତି, ସେଠି କିଛି ନଥିଲା 2ଟା ବେଳୁ। କିନ୍ତୁ ମୋର ଜଣେ ଭାଣିଜୀ ଆଉଥିଲେ କଲେଜରୁ, ସିଏ ଦେଖିଥିଲେ ଯେ 2ଟା ବେଳେ ସେଇ ଲୋକଟି ଆଉ ଗୋଟେ ଲୋକ ସାଙ୍ଗେ କଥା ହଉଥିଲା, ଯୋଉଟା କି ପାହାଚରେ ଦାଢରେ ଗୋଡ ରଖିକିରି ଉପରେ ଥିଲେ ଯୋଉମାନେ, ତାଙ୍କ ସାଙ୍ଗରେ କଥା ହଉଥିଲା, କି ଜଣେ କି ଦି ଜଣ ଥିଲେ, ତାଙ୍କ ସହ ପୋଖରୀ ଭିତରେ ରହି କଥା ହଉଥିଲା। ତାପରେ ମୋ ବଡ ଶାଶୁ ହେରିକା ଯାଇଛନ୍ତି ବ୍ୟାଙ୍କ, କିନ୍ତୁ ତାକୁ ଦେଖିନାହାନ୍ତି ଆଉ। ତା ଭିତରେ ସେ ଯାହା ବି ହେଲେ 2ଟାରୁ 2:30 ଭିତରେ ତାର ଜୀବନଟି ଯାଇଛି। ଯେତେବେଳେ ସନ୍ଧ୍ୟା ହେଲା, ସନ୍ଧ୍ୟା ବୋଲି ରାତି 8ଟା 8:30 ହେଲା, ତାଙ୍କ ଘରେ ଖାଇବା ପାଇଁ ତାକୁ ଖୋଜିଲେ। ତାର ମା ଖାଇବା ପାଇଁ ଖୋଜିଲେ କି କୁଆଡେ ଯାଇଛି, ଏପର୍ଯ୍ୟନ୍ତ କାହିଁ ଆସିନି, ସେ ସବୁବେଳେ ସାହିରେ କୋଉଠି ନା କୋଉଠି ପଡିଥିବ ମଦ ପିଇକି। କାଲି ଯେତେବେଳେ ଖୋଜିଲେ, ସିଏ ଆଉ ତାକୁ ପାଇଲେନି, ତା ମା ତା ପୁଅକୁ ଆଉ ପାଇଲାନି। ଯେହେତୁ ନ ପାଇଲା, ତାପରେ କହିଲା କି ମୁଁ ଯିବି, ମୋ ପୁଅ ପୋଖରୀରେ ଥିଲା। ଯୋଉମାନେ ଯାଇଥିଲେ ତା ସହ, ସେମାନେ କହିଲେ, ପୋଖରୀରେ ତମ ପୁଅ ଗାଧଉଥିଲା, ଆମେ ସବୁ ପଳେଇ ଆଇଲୁ, ସେ ପୋଖରୀରେ ଗାଧଉଥିଲା। ପୋଖରୀ ଯାଇ ଦେଖିଲା ପରେ ତା ମା ତାକୁ ଆଉ ପାଇଲେନି। ସେଠି ତା ସାଙ୍ଗର ଯୋଉ ଜଣେ ଥିଲା ଯିଏ, ସିଏ ଆଉ ଦି ଜଣ ପଳେଇ ଯାଇଥିଲେ। ଆଉ ଜଣେ ଯୋଉ ଥିଲା, ସେ ସେଇ ପୋଖରୀ ହୁଡ଼ାରେ ମଦ ପିଇ ସେମିତି ପଡିଛି, ସେନ୍ସ ନାହିଁ। ମାନେ ଆପଣମାନେ ଜାଣୁଥାନ୍ତୁ ସେମାନେ କେତେ ମଦ ପିଇଛନ୍ତି। ଦିନ 2ଟାରୁ ଆଗରୁ ପିଇଥିବେ, 1, 1:30 ପାଖାପାଖି ପିଇଥିବେ। ଆସି ରାତି 9ଟା ହେଲାଣି, ତାର ଏପର୍ଯ୍ୟନ୍ତ ନିଶା ଛାଡିନି କି ତାପରେ ବି 2-3 ଘଣ୍ଟା ପର ପର୍ଯ୍ୟନ୍ତ ବି ଛାଡି ନଥିଲା। 11ଟା 12ଟାରେ ଯାଇକି ତା ମା, ସେ ଅଲଗା ପିଲାର ମା ଯାଇ ତାକୁ ଉଠେଇକିରି ଗୋଟେ ଗାଡିରେ ନେଇକି ଆଇଲେ। ତଥାପି ସେ ପିଲା ଆସୁନଥିଲା। କିନ୍ତୁ ଏ ପିଲାର ମା ଯିଏ ଚାଲି ଯାଇଛି, ତା ମା ଯେତେବେଳେ ଯାଇକିରି ଦେଖିଲେ, ପିଲାକୁ ତ ପାଇଲେନି। ପିଲାର ପ୍ୟାଣ୍ଟ କିନ୍ତୁ ଉପରେ ଥୁଆ ହେଇଥିଲା। ପ୍ୟାଣ୍ଟ ପିନ୍ଧିଥିବା ପ୍ୟାଣ୍ଟ ଓ ଗଞ୍ଜି, ଚପଲ ସବୁ ଉପରେ ଥୁଆ ହେଇଥିଲା, ଆଉ ପିଲା ନଥିଲା। ତାପରେ ତା ମା ବହୁତ କାନ୍ଦିଥିଲା, ମୋ ପିଲା କୁଆଡେ ଗଲା, ମୋ ପିଲା ନାହିଁ, ଆଉ କୁଆଡେ ଗଲା? ଖୋଜିବାକୁ ଲାଗିଲେ ଆଖପାଖ ସବୁ ଯେତିକ ସବୁ ବୁଦା ଫୁଦା ଅଛି, ଗଛଲତା ଅଛି, ତା କରରେ କାଳେ ପଶି ଯାଇଥିବ କି କାଳେ ମଦ ପିଇ ପଡିଥିବ। ସେ ଜଣେ ପଡିଛି ନା ସେପଟେ, ତାମାନେ ଇଏ କାଳେ ପଡିଯାଇଥିବ। ବହୁତ ଖୋଜାଖୋଜି ପରେ ତାର ଗୋଟେ ଗାମୁଛା ମିଳିଲା। ଯୋଉ ଗାମୁଛା ସେ ପିନ୍ଧିକି ଗାଧଉଥିଲା, ସେଇ ଗାମୁଛାଟି ମିଳିଲା। ସେତେବେଳକୁ ଆସି ରାତି 10ଟା ହେଲାଣି, 10ଟା କି 10:30 ହବ। ତାପରେ ତା ବୋଉ ନେଇ ମାନେ ତା ମା ନେଇକି ଆସିଲେ ସେ ଗାମୁଛାଟି ଧରିକି, କିନ୍ତୁ ପୁଅକୁ ପାଇଲେନି। ତାପରେ 10ଟା 10:30 ପର୍ଯ୍ୟନ୍ତ ଗାଁରେ ସେମିତି ଗାଁ ଗଣ୍ଡା ଭଲ ମନ୍ଦ ଯୋଉଠି ସେ ଯାଏ, ଯୋଉଠି ଆସି ବସା ଉଠା କରେ ବା ଯୋଉଠି ମଦ ପିଇ ପଡେ, ସେଠି ଯାଇ ଖୋଜିଲେ, ପାଇଲେନି ତାକୁ। ତାପରେ ଆମେ ସବୁ କହିବା ପରେ ଯାଇକି ରେସ୍କ୍ୟୁ ଟିମକୁ ଫୋନ କଲେ। ଫୋନ କଲା ପରେ ରେସ୍କ୍ୟୁ ଟିମ୍ ଆଇଲେ। ରେସ୍କ୍ୟୁ ଟିମ୍ ବା ଦମକଳ କିଏ ଆସିଛନ୍ତି ଆମେ ଜାଣିନୁ, କିନ୍ତୁ ଆସିଲେ। ଆସିଲା ପରେ ବହୁତ ଖୋଜାଖୋଜି କଲେ, କିନ୍ତୁ ପାଇଲେନି ତାକୁ। ରାତିରେ ପାଇଲେନି। 2ଟା ପର୍ଯ୍ୟନ୍ତ ଖୋଜାଖୋଜି କଲେ। 11ଟା ପାଖରୁ ରାତି 2ଟା ପର୍ଯ୍ୟନ୍ତ ଖୋଜାଖୋଜି କଲେ, କିନ୍ତୁ ତାକୁ ଆଉ ପାଇଲେନି ବଡି। ତାପରେ ସେମିତି କନ୍ଦା ବୋବା କରି ତା ବାପା ମା ରହିଲେ। ଆମେ ସବୁ ଭାବୁଥିଲୁ କି ସେ ବୋଧେ ଆଉ କାହା ସାଙ୍ଗରେ ଗାଡିରେ ବସି ପଳେଇଛି ପିଆ ପିଇ କରିବା ପାଇଁ, କି ଇଟା ଅଲୋଡ କରେ ତ ସେ ଲୋକଟି ଇଟା ଅଲୋଡ କରେ, କାଳେ ଇଟା ଅଲୋଡ କରିବା ପାଇଁ କାହା ସହ ପଳେଇଛି ଗାଡିରେ ବସି। କିନ୍ତୁ ତା ପରଦିନ ସକାଳୁ, ମାନେ ଆଜି ସକାଳୁ ଖୋଜା ହେଲା। ଯେତେବେଳେ ଖୋଜା ହେଲା, ପୁଣି ଆଉ ପାଇଲେନି ତ। ଘର ଲୋକ ଯାଇ ଖୋଜିଲେ, ପାଇଲେନି ତାକୁ କୋଉଠି ବି। 10ଟା ବେଳକୁ ରେସ୍କ୍ୟୁ ଟିମ୍ ପୁଣି ଆସିଲେ। ଆସିକି ତାକୁ ବହୁତ ଖୋଜା ଖୋଜି କଲେ। ବହୁତ ବଡ ପୋଖରୀଟେ। ଖୋଜାଖୋଜି ପରେ ବଡି ପାଇଲେ। ତାପରେ ତାକୁ ନେଇକି ଆସିଲେ। ଆସିକି ପୋଷ୍ଟମର୍ଟମ ପାଇଁ ପଠା ହେଲା ବଡି। ଯୋଉଟା କି ଭାବିକି ଲାଗୁଛି, ଦେଖନ୍ତୁ, ମଦ ପାଇଁ ଗୋଟେ ଜୀବନ ଚାଲିଗଲା। ଏମାନେ କିନ୍ତୁ ବୁଝୁନାହାନ୍ତି ମଦ କେତେ ଲୋକଙ୍କର କ୍ଷତି କରୁଛି। ତା ପାଇଁ, ମଦ ପାଇଁ ହିଁ ସବୁ, ମଦ ପାଇଁ ଝଗଡା ଝାଟି ଆରମ୍ଭ ହୁଏ। ମଦ ପାଇଁକା ଛୁଆଙ୍କ ଜୀବନ ନଷ୍ଟ ହୁଏ, ନିଜ ସ୍ତ୍ରୀ ଜୀବନ ନଷ୍ଟ ହୁଏ, ନିଜ ବାପା ମାଙ୍କ ଜୀବନ ନଷ୍ଟ ହୁଏ। କିନ୍ତୁ ଏମାନେ ସେଟା ବୁଝନ୍ତିନି। ସାଙ୍ଗସାଥି ସହ ମିଶିକିରି ମଦ ପିଅନ୍ତି, ଯୋଉଟା କି ମଦ କମ୍ପାନୀକୁ ବା ମଦ ଦୋକାନୀ ମାଲିକକୁ ପୋଷନ୍ତି, ଆଉ ଘରେ ଟଙ୍କାଟା ପଇସା ଦିଅନ୍ତିନି। ସେଇ ଯୋଉ ପୁଅ ଯିଏ ଚାଲିଗଲା ଦୁନିଆରୁ, ସେ ବହୁତ ମଦୁଆ, ବହୁତ ମଦ ପିଏ। ସିଏ ତା ବାପା ମାଙ୍କୁ ବହୁତ ବାଡାବାଡି କରେ, ଭଉଣୀ ମାନଙ୍କୁ ବି। ଭଉଣୀ ତାର ଚାରିଟା ଭଉଣୀ, ତିନି ଭାଇ ସିଏ। ଇଏ ବଡ, ସମସ୍ତଙ୍କ ଠାରୁ ଇଏ ବଡ, କିନ୍ତୁ କାହାକୁ ପଚାରେ ନା, ସବୁବେଳେ ମଦ ପିଏ। କାହାକୁ ଟଙ୍କାଟେ ପଇସା ବି ଦିଏ ନା। ଯାହା ମଦ ପିଇବ, ଆଉ ଯୋଉ ପଇସା ରଖିଥିବ ଛୁଆଙ୍କୁ ସବୁ, ଗାଁ ଛୁଆଙ୍କୁ ବା ତା ଭଣଜା ଭାଣିଜୀ, ତା ଭଉଣୀ ଦିଟା ଲଭ ମ୍ୟାରେଜରେ ଗାଁରେ ବାହା ହେଇଛନ୍ତି, ସେମାନଙ୍କୁ ଦିଏ। କିନ୍ତୁ ବାପା ମାକୁ ସେ ଟଙ୍କାଟା ଦିଏ ନା କି ପୋଷେ ନା। ତାର ସ୍ତ୍ରୀ ଯିଏ, ସେ ଆଗରୁ ବାହା ହେଇଛି, 8-9 ବର୍ଷ ହେଲା ବାହା ହେଇଛି, କିନ୍ତୁ ତା ସ୍ତ୍ରୀ ତା ପାଖରେ ରହୁନି। ପୁଅ ଗୋଟେ, ସିଏ ପାଖରେ ରହୁନାହାନ୍ତି। ଇଏ ଏମିତି ମଦ ପିଇକି ବାଡାବାଡି କରେ ବୋଲି ସେମାନେ ଆମ ପାଖ ଗାଁରେ ତାଙ୍କ ବାପ ଘର, ସେ ଯାଇ ସେଠି ରହୁଛନ୍ତି, କିନ୍ତୁ ଏଠି ରହୁନାହାନ୍ତି। ଦେଖନ୍ତୁ, ଗୋଟେ ଲୋକର ମଦ ପାଇଁକା କେମିତି ଜୀବନ ଚାଲିଗଲା। କିନ୍ତୁ ତାର ବଞ୍ଚିବା ପାଇଁ ବହୁତ ଇଚ୍ଛା ଥିବ ବା ଆଶା ଥିବ କି ମୁଁ ବଞ୍ଚିବି କି ମତେ କିଏ ବଞ୍ଚାନ୍ତୁ କି, କିନ୍ତୁ କେହି ସେ ଜାଗାରେ ନଥିବେ। କାରଣ ମଦ ଏମିତି ଗୋଟେ ଜିନିଷ, ନା ତାର ନିଶା ଛାଡିଥିବ ନା ସେ କାହାକୁ ଡାକିବା ପାଇଁ ସକ୍ଷମ ଥିବ। ସେଥିପାଇଁ ତାର ଜୀବନ ଚାଲିଗଲା। ଆଜି କହିବାକୁ ଚାହିଁବି, ଦେଖନ୍ତୁ, ମଦ ଏମିତି କେତେ ନିରୀହ ଜୀବନ ନେଇଯାଉଛି। ଆଜିକାଲି ଯୁବପିଢି ତ ସେଇଟା ବୁଝୁନାହାନ୍ତି। ଖାଲି ଘରେ ବାପା ମାଙ୍କ ସାଙ୍ଗେ ଝଗଡା, ସ୍ତ୍ରୀ ସାଙ୍ଗରେ ଝଗଡା, ସାଇ ଭାଇ ସାଙ୍ଗରେ ଝଗଡା, ଯିଏ କହିଲା ତା ସାଙ୍ଗେ ଝଗଡା କରିକିରି ଯାଉଛନ୍ତି, ମଦ ପିଉଛନ୍ତି, ଯାହା ଫଳରେ କି ଏମିତି ପରିସ୍ଥିତି ଘଟୁଛି।
ଆଉ କିଛି ଜାଗାରେ ତ ଆକ୍ସିଡେଣ୍ଟ ହଉଛି, ଆପଣମାନେ ଦେଖୁଥିବେ, ବହୁତ ଆକ୍ସିଡେଣ୍ଟରେ ଜୀବନ ଯାଉଛି କି ଦେଖିବେ, ଯେଉଁମାନେ ମଦ ପିଇଥିବେ ସେଇମାନଙ୍କର ବେଶୀ ଆକ୍ସିଡେଣ୍ଟ ହଉଛି। ଏମିତି ମଦ ମଣିଷଙ୍କ ଜୀବନକୁ ପୁରା ନଷ୍ଟ କରିସାରିଲାଣି। ମୋର ଏତିକି ସରକାରଙ୍କ ପାଖରେ ପ୍ରାର୍ଥନା, କଣ କରନ୍ତୁ ନ କରନ୍ତୁ ସେଟା ମୁଁ କହୁନି, କିନ୍ତୁ ଆଗେ ଓଡ଼ିଶାରୁ ମଦ ବନ୍ଦ କରନ୍ତୁ। ଯୋଉଟା ଆପଣ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାରେ ମଦ ବନ୍ଦ ହେବ ବୋଲି, ସେଇଟା ବନ୍ଦ କରନ୍ତୁ। କାରଣ ଏମିତି ଡେଲି ଲୋକଙ୍କର ଜୀବନ ଯାଉଛି। ସେ ଡେଲି ମଜୁରିଆ ହଉ କି ଗରିବ ହଉ କି ବଡ଼ଲୋକ ହଉ, ଯାହା ବି ହଉ, ସମସ୍ତଙ୍କର ମଦ ପାଇଁ ଜୀବନ ଯାଉଛି। ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖୁଛେ ଏଇଟା ହଉଛି, ଯାହା ଫଳରେ କି ପିଲା ଛୁଆ ବହୁତ କିଲବିଲ ହଉଛନ୍ତି ଯେଉଁମାନଙ୍କ ଜୀବନ ଯାଉଛି। ଡେଲି ବାଡ଼ାବାଡ଼ି ପିଟାପିଟିରେ ତ ଯାହା ଜୀବନ ଯାଇଥିବ, ତାପରେ ସେମାନେ ଚାଲିଗଲା ପରେ ପରିବାରର ଅବସ୍ଥା କଣ ହଉଥିବ ଆପଣମାନେ ଜାଣୁଥିବେ ବା ବୁଝୁଥିବେ, ସେମିତି କହୁଛି। ଆଉ ଆମ ଏଇ ଯୋଉ ଶବର ସାହିରେ ଯୋଉ ପିଲାମାନେ ରୁହନ୍ତି, ତାଙ୍କୁ ମୁଁ ବାରମ୍ବାର କୁହେ, ଯେତେବେଳେ ବି ଯାହାକୁ ଦେଖେ କୁହେ କି ଆରେ ପିଲାମାନେ, ତମେ ପାଠ ପଢ। କାରଣ ସେମାନଙ୍କୁ ଯେତିକି ସାହାଯ୍ୟ ସରକାର କରୁଛନ୍ତି, ସେମାନେ ଚାହିଁଲେ କୋଉଠି ଯାଇ କୋଉଠି ପହଞ୍ଚିବେ, କିନ୍ତୁ ତାଙ୍କ ବାପା ମା ମାନେ ବି ଚାହୁଁନାହାନ୍ତି। କାରଣ ଏଇଠି ବହୁତ ଛୋଟ ଛୋଟ ପିଲାମାନେ ଗାଡ଼ି ଧୋଇବା ପାଇଁ ଯାଆନ୍ତି ବା ହୋଟେଲରେ ରୁହନ୍ତି, ପ୍ଲେଟ ସଫା କରନ୍ତି, ଯୋଉଟାକି ମତେ ବହୁତ ବିରକ୍ତି ଲାଗେ। ଆଉ ମୁଁ ସେମାନଙ୍କ ବାପା ମାକୁ ବି ବାରମ୍ବାର କହିଛି, ପିଲାମାନଙ୍କୁ ପାଠ ପଢାଅ। ଆମ ମାନଙ୍କ ଘରେ ସିନା ଆମେ କେହି ଯାଇପାରିବାନି ଖଟିବା ପାଇଁ, କିନ୍ତୁ ତାଙ୍କ ମାନଙ୍କ ଘରେ ସମସ୍ତେ ଯାଆନ୍ତି, ପ୍ରତ୍ୟେକ ଲୋକ ଯାଆନ୍ତି ଖଟିବା ପାଇଁ। ବାପା ଖଟୁଛି, ମା ଖଟୁଛି। ବାପା ଯୋଉ ଖଟୁଛି ସେଥିରେ ଘର ଚଳୁ, ମା ଯୋଉ ଖଟୁଛି ଯାଇକି ବାହାରେ, ସେଥିରେ ଛୁଆଙ୍କୁ ପାଠ ପଢାଅ। ବାରମ୍ବାର ମୁଁ ଏକଥା କହିଛି, କାରଣ ଏମାନେ କେହି ବୁଝୁନାହାନ୍ତି। ବହୁତ ଛୋଟ ଛୋଟ ପିଲାମାନେ ଗଞ୍ଜେଇ, ମଦ, ଯୋଉ ରସି କୁହନ୍ତି ସେଟା, ଆଉ ହାଣ୍ଡିଆ, ଏଇସବୁ ଜିନିଷ ପିଅନ୍ତି, କାହା କଥା ଶୁଣନ୍ତିନି। ଡେଲି ଆଙ୍କ ସାହିରେ ବହୁତ ଝଗଡ଼ା କରନ୍ତି ପିଲାମାନେ, ଡେଲି ଭାଷା ଅଭାଷା କୁହନ୍ତି। ଆମେ ରହିଛୁ ଏଇ ସାହି ପାଖରେ, କିନ୍ତୁ କଣ କରିବୁ, ଆମେ ବି ସେମାନଙ୍କ ସାଙ୍ଗରେ ସାହି ଭାଇ ହେଇ ଚଳୁ। ଯୋଉମାନେ ରହିଲେ ତାଙ୍କ ମା ମାନେ ବା ତାଙ୍କ ସ୍ତ୍ରୀ ମାନେ, ସେମାନଙ୍କ ସାଙ୍ଗରେ ଚଳୁ, ମିଶୁ ବି ଭଲରେ। ସେମାନଙ୍କୁ କିଛି ଘୃଣା ଭାବ ଆମ ମନରେ ନଥାଏ ସେମାନଙ୍କ ପ୍ରତି। କିନ୍ତୁ ସେମାନଙ୍କୁ ଏତିକି ଆମକୁ ଭଲ ଲାଗେ ନା, କାରଣ ସେମାନେ ପାଠ ପଢିବା ପାଇଁ ଛୁଆକୁ ଦିଅନ୍ତିନି ବାପା ମା। ଯୋଉଠି ବାପା ମା ମାନେ ନିଜ ଛୁଆର ଜୀବନ ନିଜ ହାତରେ ନଷ୍ଟ କରିଦିଅନ୍ତି। ମୁଁ ଦେଖିଛି ଆମର ସେପଟେ ମୋ ସାଙ୍ଗମାନେ, ସାଥିମାନେ ବହୁତ ଏଇ କାଷ୍ଟର ବହୁତ ପିଲା ଏବେ ଯାଇ କୋଉଠି ଚାକିରି ବାକିରି କଲେଣି, ଆମ ସାଙ୍ଗେ କଲେଜ ପଢିଛନ୍ତି। ଗୋଟେ ଝିଅଟେ ତା ଆଖି, ଗୋଟେ ଆଖି ନଷ୍ଟ ହେଇଯାଇଥାଏ, ତା ବାପାର ବି ଗୋଟେ ଆଖି ନଷ୍ଟ ହେଇଯାଇଥାଏ। ଆମ ସାଙ୍ଗରେ ସେ ପଢେ, ତା ବାପା ତାକୁ ଡେଲି ଛାଡିବା ପାଇଁ ଆଣିବ ଆଉ ନବା ପାଇଁ ଆଣିବ। ସେଇଟା ମୁଁ ସବୁବେଳେ ଏମାନଙ୍କୁ କୁହେ। ମୋ ସାଙ୍ଗ ଗୋଟେ ଏମିତି ଥିଲା, ତା ବାପା ସବୁ କାମ ଛାଡି ତା ଝିଅକୁ ନେଇକି ଆସିବେ, ପୁଣି ନେଇକି ଯିବେ। ବହୁତ ବାଟ, ଆମ ଘରଠାରୁ 12 କିଲୋମିଟର ଭଳିଆ ବାଟ, ସେ ସାଇକେଲରେ ନେଇକି ଆସନ୍ତି ଆଉ ନେଇକି ଯାଆନ୍ତି। ସେମାନେ ଯଦି ଆସିପାରୁଛନ୍ତି, ପାଠ ପଢି ପାରୁଛନ୍ତି, ତମର ଏଇଠି ଘର ପାଖରେ, ପୁରା ପାଖରେ, ବହୁତ ବାଟ ନୁହେଁ, ମୋ ଶାଶୁଘର ପାଖରେ, ବହୁତ ପାଖରେ ସ୍କୁଲ, କାହିଁକି ତମେମାନେ ନ ଯିବ? ତମମାନଙ୍କ ପାଇଁ ସବୁ ସୁବିଧା ରହୁଛି। ଗଭର୍ଣ୍ଣମେଣ୍ଟ ତ ସବୁ ଦଉଛନ୍ତି, ଡ୍ରେସ ଦଉଛନ୍ତି, ଖାତାପତ୍ର ଦଉଛନ୍ତି, ମଧ୍ୟାହ୍ନ ଭୋଜନ ଦଉଛନ୍ତି। କାହିଁକି ତମେମାନେ ନ ଯାଇ ଏଠି ରହୁଛ? ରହିକିରି ଏମିତି ଗୋଟେ ଗୋଟେ ବଡ ମଦୁଆ ପାଲଟୁଛ, ଯାହା ଫଳରେ କି ଏମିତି ତମ ସାଙ୍ଗେ ଘଟୁଛି। ମୁଁ କହିବିନି ଯେ ଖାଲି ସେଇ ଜାତିର ପିଲାମାନଙ୍କର ମଦ ପିଇ ଆକ୍ସିଡେଣ୍ଟ ହଉଛି, ଆମ ଭଲ ଜାତିର ପିଲାମାନେ ବି ବହୁତ ଏମିତି ଅଛନ୍ତି। କିନ୍ତୁ ଏମାନଙ୍କୁ ମୁଁ କହୁଛି କି ବାପା ମା ମାନେ ଯୋଉ ଏମାନଙ୍କୁ ଗାଡି ଧୋଇବା ପାଇଁ ପଠଉଛନ୍ତି ବା ହୋଟେଲରେ ପ୍ଲେଟ ଧୋଇବା ପାଇଁ ପଠଉଛନ୍ତି, ଏମାନଙ୍କ ପାଖରେ ବହୁତ ଛୁଆ ବେଳୁ ପଇସା ହେଇଯାଉଛି, ଯାହା ଫଳରେ କି ସେମାନେ ସେଇ ବାପା ମାକୁ ଖରାପ ଭାଷାରେ ବେଜିତ କରିବାକୁ ପଛାନ୍ତିନି। କାରଣ ପଇସା ପାଆନ୍ତି ନା, ଯୋଉ ଯେତିକି ବି ହଉ ପଇସା ପାଇଲେ, ନିଜେ ପଇସା ହାତରେ ଧଇଲେ, ବାପା ମା ତାଙ୍କ ବାଟରେ ଗଲେ କାମ କରିବା ପାଇଁ। ସେଥିପାଇଁ ସେମାନେ ବହୁତ ଅବାଟକୁ ପଳଉଛନ୍ତି। ଦୟାକରି ଏତିକି କହିବି, ପ୍ଲିଜ ଏମିତି କେହି ହୁଅନ୍ତୁନି ବା ଏମିତି କେହି ମଦ ପିଅନ୍ତୁନି। କାରଣ ମଦକୁ ଆପଣମାନେ ପିଉଛନ୍ତି, ମଦ କମ୍ପାନୀକୁ ପୋଷୁଛନ୍ତି ବା ମଦ ବିକୁଥିବା ଲୋକକୁ ପୋଷୁଛନ୍ତି। ଆପଣଙ୍କ ମାନଙ୍କ ଘରେ ଦେଖନ୍ତୁ, ଆପଣଙ୍କ ପିଲାମାନେ ବା ସ୍ତ୍ରୀ, ବାପା ମା, ଭାଇ ଭଉଣୀ ସବୁ କେତେ କଷ୍ଟରେ ରହୁଛନ୍ତି, କିନ୍ତୁ ଆପଣମାନେ ସେଇଟା ବୁଝୁନାହାନ୍ତି। ଯାଇକିରି ମଦ ପିଇକି ଆସି ଘରେ ବାଡ଼ାପିଟା କରୁଛନ୍ତି, ଯାହା ଫଳରେ କି ଏମିତି ସବୁ ପରିସ୍ଥିତି ଘଟୁଛି। ଏବେ ଯୋଉ ଆକ୍ସିଡେଣ୍ଟଟା ହେଲା ନା, ଆପଣମାନଙ୍କ ସାଙ୍ଗରେ କିଏ ଯାଉଛନ୍ତି ନା? ଏଇ ଯୋଉ ଘଟଣାଟି ଆମ ଗାଁରେ ଆଜି ହେଲା, ତା ସାଙ୍ଗରେ କିଏ ପଳେଇଲେ? କେହି ଗଲେନି ନା ବାପା ମା ନା ସାଇ ଭାଇ କିଏ ଯିବେ? ନିଜ କର୍ମ ନିଜେ ଭୋଗିବ।
ସେଥିପାଇଁ ସେ ବଞ୍ଚିବା ପାଇଁ ଚାହୁଁଥିଲେ ବି ବଞ୍ଚି ପାରିଲାନି, କାରଣ ନିଶା ମଣିଷର ଜୀବନକୁ ପୁରା ନଷ୍ଟ କରିସାରିଲାଣି। ଆଉ କୋଉଠି କଣ ମୁଁ କହିବିନି, କିନ୍ତୁ ଆମ ଓଡ଼ିଶା ପୁରା ଏତେ ତଳକୁ ଖସିଗଲାଣି ଏଇ ମଦ, ରସି, ହାଣ୍ଡିଆ ଏଇସବୁ ଇଏରେ ବହୁତ ତଳକୁ ଖସିଗଲାଣି। ଲୋକମାନେ ଆଉ ମଣିଷକୁ ମଣିଷ ଭଳି ଭାବୁନାହାନ୍ତି। ମଦ ପିଇଲା ପରେ ମଣିଷ ଲୋକମାନେ ଆଉ ମା, ବାପା, ସ୍ତ୍ରୀ, ପିଲା ଛୁଆ କାହାକୁ ଦେଖୁନାହାନ୍ତି, ଖାଲି ମଦକୁ ହିଁ ଚିହ୍ନୁଛନ୍ତି। ପ୍ଲିଜ, ଏତିକି ଆପଣମାନଙ୍କ ପାଖରେ ମୋର ପ୍ରାର୍ଥନା, ଯେଉଁମାନେ ବି ମଦ ପିଉଛନ୍ତି ଛାଡ଼ି ଦିଅନ୍ତୁ। ଆପଣମାନଙ୍କ ସାମ୍ନାରେ ବହୁତ ଭଲ ଜୀବନଟେ ପଡ଼ିଛି। କେତେ ଜୀବନ ପରେ ମଣିଷ ଜନ୍ମ ଭଗବାନ ଆମକୁ ଦେଇଥାନ୍ତି। ଏଇ ମଣିଷ ଜୀବନକୁ ଆମେ ଏମିତି ବୃଥା ହବା ପାଇଁ ଦବାନି। ଆମେ ନିଜେ ବଞ୍ଚି ମଦ ନ ପିଇ ବା ନିଜ ଗୋଡ଼ରେ ନିଜେ ଠିଆ ହେଇ ନିଜେ ଖୁସି ଉପଭୋଗ କରିବା ବା ନିଜ ପରିବାରକୁ ଖୁସି ଦେବା, ଏତିକି ମୁଁ ସବୁବେଳେ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ଆଗକୁ ନେବେ। ଆଉ ମୋତେ ଆଗ୍ରହ କରିବା ପାଇଁ ଗୋଟିଏ ଲେଖା କମେଣ୍ଟ ଦେବେ, କାରଣ ଆପଣମାନେ ଜାଣିଛନ୍ତି ମୁଁ କେଉଁ ପରିସ୍ଥିତିରେ ରହି ଭିଡ଼ିଓ କରୁଛି ବା କେଉଁ ପରିସ୍ଥିତି ଆସିବାରୁ ମୁଁ ଭିଡ଼ିଓ କରୁଛି। ଡେଲି ଏମିତି ଏମିତି ଗୋଟେ ଗୋଟେ ନୂଆ ନୂଆ କାହାଣୀ ବା ମୋର ନିଜ ଅନୁଭୂତି ନେଇକି ଆସିବି। ଆଶା କରିବି ଆପଣମାନଙ୍କୁ ମୋର ସବୁ କାହାଣୀ ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ତାହେଲେ ମୋତେ ଆଗକୁ ନେବେ ବା ସପୋର୍ଟ କରିବେ। ଏତିକି କହି ରହୁଛି। ନମସ୍କାର, ଜୟ ଜଗନ୍ନାଥ।